ଆଜ୍ଞା ନମସ୍କାର, ମୁଁ ପ୍ରମୋଦ, ଆପଣ ଦେଖୁଛନ୍ତି farming with Pramod YouTube channel. ଆଜି ମୁଁ ଆପଣଙ୍କୁ କାଲି ଭିଡ଼ିଓ ସାହାଯ୍ୟରେ କହିଥିଲି, ଆଜି ଆମେ ଲାଇଭ୍ ସହିତ ଆପଣଙ୍କୁ ଦେଖେଇବୁ ମୋର ବଡି ୱେଟ୍ କେତେ ଅଛି। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ସ୍କିପ୍ କରନ୍ତୁନି। ମୁଁ ପୁରା ପ୍ରତି ପାର୍ଟିସନ୍ର ୱେଟ୍ କରି ଆପଣଙ୍କୁ ଦେଖେଇବି, କେଉଁ ପାର୍ଟିସନ୍ରେ ମୋର କେତେ ୱେଟ୍ ରହିଲା, FCR କେତେ ରହିଲା, ସବୁ ବିଷୟରେ କହିବି। ମେଡ଼ିସିନ ମଧ୍ୟ ଆମର କ'ଣ ଲାଗିଥିଲା କହିବି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଦବାଇ ଦିଅନ୍ତୁ। ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓ ଆରମ୍ଭ କରିବା। ୱେଟ୍ କରିବା, ୱେଟ୍ କରିକି ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇବି। 5 କେଜି 230, 5 କେଜି 100, ଅଖା 100 ମାଇନସ୍ ହେବ। ପ୍ରଥମ partition cooling pad partition, cooling pad ପାଖ 5 କେଜି 100 ଗ୍ରାମ ହେଲା। ଆମେ ପୁଣି ସେକେଣ୍ଡ ପାର୍ଟିସନ୍ ବର୍ତ୍ତମାନ ଓଜନ କରିବା। ସେକେଣ୍ଡ ପାର୍ଟିସନ୍ କେତେ ହେଉଛି ଦେଖିବା। ଛୋଟ ବଡ଼ ମିଶେଇକି ଧରିବୁ, ବଡ଼ ବଡ଼ ଧରିବୁନି। ଗଞ୍ଜା ମାଇ ଜଣା ପଡ଼ୁଛି।
5 କିଲୋ 300, ସେ 230 ଭଳିଆ ରହିବ।
5 କେଜି 260 ଧର, 5 କେଜି, ଇଏ ବି ସେ 5 କେଜି 100। ଅଖା ପାଖାପାଖି 100 ଗ୍ରାମ ଆମେ ମାଇନସ୍ ନେଉଛୁ। ଅଖାଟା ବି 100 ଗ୍ରାମ, 120 ଗ୍ରାମ ଖଣ୍ଡେ ହେବ। 5.1। ଦେଖିବା, ଆଉ ତିନିଟା ପାର୍ଟିସନ୍ ଦେଖିବା କେତେ ହେଉଛି।
100 ଗ୍ରାମ ହିସାବରେ।
4 କେଜି 800, 4 କେଜି 700। 4 କେଜି 900, 4 କେଜି 800।
4 କେଜି 970, 4 କେଜି ଧର 800, 4.8 ଟୋଟାଲ୍ ହେଇଗଲା। ଆପଣ ବି ଯଦି କାଲକୁଲେଟର୍ ମାରିଥିବେ ବି ଜାଣିପାରୁଥିବେ, 24.5 ହେଇଗଲା ଟୋଟାଲ୍ ୱେଟ୍ ହରଣ 25। ପାଖାପାଖି 980 ଗ୍ରାମ ଆସିଲା ୱେଟ୍, ଆଭରେଜ୍ ୱେଟ୍। କାରଣ ଆମେ ସବୁ ପାର୍ଟିସନ୍ ୱେଟ୍ କଲୁ, ପାଖାପାଖି 980 ଗ୍ରାମରୁ 950 ଗ୍ରାମ ଆମେ ଧରିବା। 950ରୁ 980 ଗ୍ରାମ ୱେଟ୍ ହେବ, କାରଣ ଆମେ ଟିକେ ମାଇନସ୍ କରି ଧରିବା। 950 ଗ୍ରାମ ୱେଟ୍ 18 ଦିନରେ। ଆମେ ପ୍ରତି ପାର୍ଟିସନ୍ ୱେଟ୍ କଲୁ, ପାଞ୍ଚଟାଙ୍କ ପାର୍ଟିସନ୍ ଓଜନ କଲୁ। ଆପଣଙ୍କୁ ବି ମଧ୍ୟ ମୁଁ ଲାଇଭ୍ ଦେଖେଇଲି। ମୁଁ ବର୍ତ୍ତମାନ କାଲକୁଲେସନ୍ କରି ଆପଣଙ୍କୁ କହିଦେଉଛି ମୋର ମାନେ FCR କେତେ ରହୁଛି। FCR ଆମର 1.16 ପାଖାପାଖି ରହିଲା। ୱେଟ୍ କେତେ ରହିଲା ମୁଁ ଆପଣଙ୍କୁ ପୁରା ଲାଇଭ୍ ସହିତ ଦେଖେଇଲି। FCR ମୋର 1.16 ରହିଲା। ଏବଂ ମେଡ଼ିସିନ ଉପରେ ଯଦି ଆମେ କଥା ହେବା, ତ ଆଜି ଆମର ସକାଳେ ମେଡ଼ିସିନ ଲିଭର ଟନିକ୍ ଦିଆଯାଇଥିଲା। ଆଉ ରାତିରେ ଆଜି କିଛି ମେଡ଼ିସିନ ଦିଆଯାଇନି, ଖାଲି ଯାହା ସକାଳେ ଲିଭର ଟନିକ୍ ଦିଆଯାଇଥିଲା। ଆଜି ସେମିତି କିଛି ମେଡ଼ିସିନ ଆଜି ଦେବାକୁ ନାହିଁ। ତ ଆମର ବର୍ତ୍ତମାନ FCR ପାଖାପାଖି ଖାତା ଅନୁସାରେ ପାଖାପାଖି ସମାନ 1.16 ପାଖାପାଖି ଅଛି। ତ ଏତେ ଭଲ ନାହିଁ କି ଏତେ ବି ଖରାପ ବି ନାହିଁ, ମୋତେ କାହିଁ ଲାଗୁନି। ୱେଟ୍ କେମିତି ଅଛି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ୱେଟ୍ ବି ଠିକ୍ଠାକ୍ ଅଛି, ଖାତା ଅନୁସାରେ କହିବାକୁ ଗଲେ ଅଛି। ଖାତା ତ କହୁଛି 21 ଦିନ ଆମର କିଲେ 50 ଗ୍ରାମ, ଖାତା ଯାଇ 50 ଗ୍ରାମ ଖଣ୍ଡେ ଅଧିକ ଅଛି। ଆମେ 950ରେ କାଲକୁଲେସନ୍ କଲୁ, 1.16 ରହିଲା FCR। ଖାତା କହୁଛି 18 ଦିନେ ଆପଣଙ୍କୁ କହିଦେଉଛି 732, 800 ଗ୍ରାମ କହୁଛି ଖାତା। ଖାତା ଚାହିଁ ଟିକେ ୱେଟ୍ ଅଧିକ ଅଛି, ମୁଁ ଟିକେ ଭୁଲ କହିଲି ଆପଣଙ୍କୁ। ଖାତା ଚାହିଁ ଟିକେ ୱେଟ୍ ମାନେ ଅଧିକ ଅଛି। FCR ଖାତା ଅନୁସାରେ ଅଛି, କାରଣ FCR body weight ଟିକେ ଅଧିକ ଅଛି। ତ ମୋର ୱେଟ୍ କେମିତି ରହିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଏବଂ ଆଜି ଟିକେ ଆପଣମାନଙ୍କର ଦେଖିବା କାହାର କମେଣ୍ଟ ଠିକ୍ ଆସିଛି। 950ରୁ 980 ଭିତରେ କେଉଁମାନେ କମେଣ୍ଟ ଦେଇଛନ୍ତି, ତାଙ୍କ ନାଁ ଟିକେ ପଢ଼ିବା। ଆପଣଙ୍କ କମେଣ୍ଟ ଆଜ୍ଞା, ପ୍ରକାଶ ସାହୁ ଦେଇଛନ୍ତି 600 ଗ୍ରାମ। 600 ଗ୍ରାମ ତ ମୋର ଅଧିକ ହେଲା। ଗଙ୍ଗାଧର ବାରିକ ଦେଇଛନ୍ତି 1 କେଜି, ପାଖାପାଖି 1 କେଜି ଆସିଲା। ତାପରେ କ୍ରିଷ୍ଣା ବାବୁ ଦେଇଛନ୍ତି 800 ଗ୍ରାମ। 800 ଗ୍ରାମ ବି ଆଜ୍ଞା ରଙ୍ଗ। ପ୍ରିୟାଂଶୁ ବାବୁ ଦେଇଛନ୍ତି 900ରୁ 1 କେଜି, 100 ଗ୍ରାମ ଭିତରେ, ତାରି ଭିତରେ ତ ୱେଟ୍ ରହିଲା, ପାଖାପାଖି ଠିକ୍ ଅଛି। କାହ୍ନୁଚରଣ ବାବୁ ଦେଇଛନ୍ତି 1 କିଲୋ, 1 କେଜି 80 ଗ୍ରାମ। ପୁରା ୱେଟ୍ ତ ଆଜ୍ଞା ଆପଣଙ୍କର ବହୁତ ଅଧିକ, ଏତେ ୱେଟ୍ 18 ଦିନ ହେବନି। ଡମ୍ବୁରୁ ବାବୁ ଦେଇଛନ୍ତି 1200ରୁ 1300 ଗ୍ରାମ। 18 ଦିନେ 1200ରୁ 1300 ଗ୍ରାମ ସମ୍ଭବ କି? ପସିବଲ୍ ନୁହେଁ। ଇସି ହେଉ କି ଓପନ୍ ହେଉ, ଇସି ଫାର୍ମ ହେଲେ ବି ଆଜ୍ଞା ଏତେ ସମ୍ଭବ ନୁହେଁ। କାରଣ ଇସି ଫାର୍ମରେ ଆପଣ ଦେଖିଥିବେ, ମାନେ ଠିକ୍ ୱେଟ୍ଟା ଆପଣଙ୍କର ଏଇ 20-22 ଦିନ ପରେ ଆମର ଯେଉଁଟା ଓପନ୍ ଫାର୍ମରେ ଯେଉଁଟା କ'ଣ ବାର୍ଡ଼ ଟେମ୍ପରେଚର୍ ଅଧିକ ହେଲେ ଫିଡ଼ିଂ ମିଡ଼ିଂ କରନ୍ତିନି, ସେଇ ସମୟରେ ୱେଟ୍ ଆମର ଡାଉନ୍ ହୁଏ ଓପନ୍ ସାଇଡ଼୍ରେ। ସେଇ ସାଇଡ଼୍ରେ ଇସିରେ ଯେଉଁ ଟେମ୍ପରେଚର୍ଟା ମେଣ୍ଟେନ୍ ହୁଏ, ସେଇ ସମୟରେ ଆପଣ ପୁରା ୱେଟ୍ଟା ଠିକ୍ ଯିବ। ଆମର ଏଇ ଯେଉଁ ମ୍ୟାନେଜମେଣ୍ଟଟା ରହିବ ପାଖାପାଖି ଏଇ ଯେଉଁ 18ରୁ 28 ଦିନ ପର୍ଯ୍ୟନ୍ତ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ସମୟ କହିବାକୁ ଗଲେ ଚଳେ। ଏଇଠି ଆପଣ ଏଇ ଯେଉଁ ମୁଁ ଆପଣଙ୍କୁ କହିଲି FCR ମୋର 1.16 ରହିଲା, ଏଇ ସମୟରେ ଆପଣ ଚାହିଁଲେ FCR ହରିକା କମେଇ ପାରିବେ କି ଯାହା କରିପାରିବେ, ଯଦି ମେଣ୍ଟେନ୍ ଯଦି ଏଇ ଟାଇମ୍ରେ ଯଦି ଠିକ୍ କରିବେ। ତ ଭିଡ଼ିଓ ଯଦି ଭଲ ଲାଗିଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗିଥାଏ ଲାଇକ୍ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ। ଆମେ ପୁଣି କାଲି ଆଉ ଏକ ଭିଡ଼ିଓରେ ଦେଖା ହେବା। ଧନ୍ୟବାଦ, ଜୟ ଜଗନ୍ନାଥ।